ଟିକେ ତତେ ପରା କହି ଯାଇଥିଲି ପଛପଟ ବାଟା ଲୋକ ଲଗେଇ ସଫା କରିଦବୁ ବୋଲି।
ଆଉ ମୁଁ ଆଉ କଣ କରୁଥିଲି କି? ମୁଁ ବା ବାରି ସଫା କାମରେ ଥିଲି।
ସଫା ହେଇଯାଇଛି?
ଦେଖ ଦେଖ, ସଫା ଚାଲିଛି।
ଆରେ ଯୋଉ କହିଥିଲି ସେ ଖୋଦିଆ ମୋହରିଆ କହୁଛୁ କାଲି 17 ବେଳକୁ ଆସି ପହଞ୍ଚିବେ ବୋଲି।
ମତେ କେତେବେଳେ କାହିଁକି ହେଲା? ମୁଁ ତ ସେଇ ବାରି ସଫା କାମରେ ଅଛି ଆଉ।
ଆରେ ତା ସାଙ୍ଗରେ ଆଉ ପାଞ୍ଚ ପାଞ୍ଚଟା କାମ ବରାଦ କରିଥିଲି, ତୋର ଗୋଟା କାମ ହେଇପାରିଲି, ଗୋଟା ଜାଗାକୁ ଯାଇପାରିଲୁନି? ସବୁ ଜାଗା ପୁଣି ମତେ ଯିବାକୁ ପଡିବ ନାଇଁ? ହେଲେ ଦବା କୁଆଡେ ଗଲା?
ଅପା ଅପା ତାର ମାର୍କେଟ ଯାଇଛି।
ହୁଁ।
କହୁଥିଲା କଣ ଫେରିବା ବେଳେ ସାଙ୍ଗମାନଙ୍କୁ ଭେଟି ବାହାଘରକୁ ଆସିବା ପାଇଁ କହିଦେଇ ଆସିବ।
ହଁ, ସେଇଟା କଣ କମ ଖଣ୍ଡେ କି? କିରେ, କରୋନା କଟକଣା ପାଇଁ ନିମନ୍ତ୍ରଣ ପତ୍ର ଛାପିବାକୁ ମୁଁ ମନା କରୁଛି, ଦେଖିଲା ବେଳକୁ ଯାଇଛି ସାଙ୍ଗେ ସାଙ୍ଗ ବୋଲି ଡାକିବ। କାଇଁ ଆସୁ ସେ, ତାପରେ କହିବି ମୋର।
କଣ ହେଇଛି କି ବାପା, କାହା ଉପରେ ବିରକ୍ତ ହଉଛ?
ଅପା, ବାପା ବା ତୋରି ଉପରେ ବିରକ୍ତ ହଉଛନ୍ତି।
କଣ କହିଲେ, ମୋ ଉପରେ ବିରକ୍ତ ହଉଛନ୍ତି?
ହଁ।
ଆରେ କାହିଁକି?
ଆଚ୍ଛା, ଆମର ତ ବାହାଘରକୁ କାହାକୁ ନିମନ୍ତ୍ରଣ କରାଗଲାନି, ତୁ ପୁଣି ଘର ଘର ବୁଲି ସାଙ୍ଗମାନଙ୍କୁ କାହିଁକି ଡାକୁଛୁ?
ହଁ, ଆରେ ପାଗେଳା, ମୁଁ କଣ ବାହାଘର ପାଇଁ ମୋ ସାଙ୍ଗମାନଙ୍କୁ କହିବାକୁ ଯାଇଥିଲି?
ଆଉ
ଆଜି ସନ୍ଧ୍ୟାରେ ମେହେନ୍ଦି ପାଇଁ ମୁଁ କେବଳ ଚାରି ଜଣ ସାଙ୍ଗକୁ ଖବର ଦେବାକୁ ଯାଇଥିଲି।
ଏ ମା, ଠିକ କରୁଛୁ ମା, ସେମିତି କଣ କରୁଛୁ? ବାକି ରହିଲା ଟିକେ ମୁଣ୍ଡକୁ ନେଇ ସେ କାମଟା ତୁଲେଇ ଦବୁ। ମୋ ମା କହୁଛି।
ଠିକ ଅଛି, ଜମା ବ୍ୟସ୍ତ ହନି, ସବୁ କିଛି ଠିକ ଠାକ ହେଇଯିବ।
ହଉ ମା, ଦେଖୁଛୁ, ଏଇଟା ତୋର ଶାଗ ବି ସିଝିବନି ରେ।
ସେମିତି କହିବନି କହିଦଉଛି, ତା ନହେଲେ କିଛି କାମ ଫାମ କରିବିନି।
ଦେଖୁଛୁ ଦେଖୁଛୁ, ଏଇଟା କେମିତି ହଉଛି ଦେଖୁଛୁ? ବୁଦ୍ଧି ସୁଦ୍ଧି ଏମିତି ହେଇଥାନ୍ତା? ଏ ରେ, ରାତି ପାଇଲେ ଝିଅଟା ମୋର ପର ଘରକୁ ଚାଲିଯିବ। ଆରେ ମୁଣ୍ଡକୁ ବୋଝ ଉଠେଇବାର ଅଛି, ତା ନହେଲେ ବାପ ପୁଅ ଦିଟା ଖାଇବା ବିନା ମରିଯିବା।
ବାପା, ଏମିତି କାଳ କଥା ମୁହଁରେ ଧରନି। ତମେ ଯଦି ଏମିତି କାଳ କଥା ମୁହଁରେ ଧରିବ, ମୁଁ ବାହା ହେବିନି ନା ଶାଶୁ ଘରକୁ ଯିବିନି। ଆଖିରୁ ଲୁହ ପୋଛ।
ଦେଖୁଛୁ ବି ଆଉଛି।
ଓ କହୁଛି, ଲୁହ ପୋଛ।
ଆଉଛି।
ଓ କହୁଛି।
ଆଉଛି।
ତୋ ପାଇଁ ସାର୍ଟ ଆଣିଲି, ତୋତେ କେମିତି ଲାଗୁଛି ଦେଖିଲୁ? ଦେଖ ଦେଖ।
ମୋର କିଛି ଦରକାର ନାହିଁ।
ଆରେ ତୋର ପୁଣି କଣ ହେଲା?
ମୋ ବାପା କାହିଁକି ସବୁବେଳେ ମୋ ଉପରେ ଘରେ ଘରେ ହେବେ? ଏଇଟା ଦ୍ୱାରା ଶାଗ ସିଝିବନି, କିଛି ହବନି, ଏକଥା କାହିଁକି କହିବେ?
ଆରେ ପାଗେଳା, ବାପା ବୁଢା ହେଲେଣି, ତାଙ୍କ କଥା କେମିତି ଧରି ବସିଲେ ଚଳିବ?
ତୁ ତୋର ଯାହା କହୁଛୁ କହ, ମତେ ଭାରି କଷ୍ଟ ହେଲାଣି। ବେଳେ ବେଳେ ମୋର ଇଚ୍ଛା ହଉଛି ଏ ଘର ଛାଡି କୁଆଡେ ପଳେଇବି।
ଶୁଭ, ତୁ ଭଲ କରି ଜାଣିଛୁ, ତୋ ମନ ଟିକେ ଉଣା ହେଲେ ତୋ ଅପାର କଲିଜା ଫାଟିଯାଏ। ଆଉ ତୋ ଆଖିର ଲୁହ ଦେଖି ମୁଁ ବଞ୍ଚି ପାରିବି ତ?
ଆଉ ତୁ କଣ ଭାବୁଛୁ ତୋତେ ଛାଡି ମୁଁ ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ? ଅପା, ଏ ପଙ୍ଗୁ ଶୁଭଟା 5 ବର୍ଷର ହେଇଥିଲା, ମା ଆରପାରିକୁ ଚାଲିଗଲା। ସେଇଦିନଠାରୁ ତୁ ମୋ ଅପା, ତୁ ମୋ ସାଙ୍ଗ, ତୁ ମୋ ମା ହେଇଯାଇଛ। ମୁଁ ନ ଖାଇଲେ ତୁ ଖାଉନା, ମୁଁ ନ ଶୋଇଲେ ତୁ ଶୋଉନା। ତୁ କହିଲୁ ଅପା, କାଲିଠାରୁ ମୁଁ ଖାଇବି କେମିତି, ମୁଁ ଶୋଇବି କେମିତି?
ଶୁଭ, କାହିଁ ବ୍ୟସ୍ତ ହଉଛୁ? ଦେଖିବୁ ଧୀରେ ଧୀରେ ସବୁ କିଛି ଠିକ ହେଇଯିବ। ପ୍ରତିଦିନ ପ୍ରତିଦିନ ମୁଁ ତୋ ପାଖକୁ ଫୋନ କରିବି, ଆଉ ସମୟ ସୁବିଧା ଦେଖିନା ତତେ ଦେଖା କରିବାକୁ ମୁଁ ନିଶ୍ଚୟ ଆସିବି।
ସବୁଦିନ ମତେ ଫୋନ କରିପାରିବୁ, ସମୟ ପାଇଲେ ମତେ ଦେଖା କରିବାକୁ ଆସିବୁ। ଅପା, ମୁଁ ବା ପଙ୍ଗୁଟା, ହାତରେ ଖାଇପାରିନି ବୋଲି ତୁ ମତେ ଖୁଆଇ ଦଉ।
ଶୁଭ,
ତୁ କହିଲୁ ବାପା, କାଲିଠାରୁ ତୁ ମତେ ଖୁଆଇ ଦେଇପାରିବୁ?
ଏ ଶୁଭ, କାହିଁକି ବିକଳ ଏମିତି କଥା କହୁଛୁ ରେ? ଘରେ ବାପା।
ବାପା ତୋତେ କହିଦେବେନି।
ବାପା ବୁଢା ହେଇଗଲେଣି, କେତେବେଳେ ଜୀବନ ଚାଲିଯିବ କିଏ କହିବ?
ଶୁଭ,
ଆଉ ବାପା ଚାଲିଗଲା ପରେ ତେଣୁ ଆଜିଠୁ ମତେ ଅଭ୍ୟାସ କରିବାକୁ ପଡିବ। ଏଇ ହାତରେ କେମିତି ଖାଇବି, ଏକା କେମିତି ଖାଇବି?
ଶୁଭ, କାହିଁ କେମିତି କହୁଛୁ ରେ? ତୁ ତ ଭଲ କରି ଜାଣିଛୁ ତୋ ହାତ ଦିଟାରେ ଜୀବନ ନାହିଁ, ଏଇ ହାତରେ ଖାଇବୁ କେମିତି?
ଦେଖିବୁ, ଦେଖିବୁ ବାପା, ମୁଁ ଏଇ ହାତରେ କେମିତି ଖାଇବି ଦେଖିବୁ।
ଶୁଭ,
ଯା ବାପା, ଘର ଭିତରୁ ଯାଇ ଖାଇବା ପାଣି ଆଣ।
ନାଇଁ ରେ ଶୁଭ।
ତୁ ଦେଖିବୁ ମୁଁ କେମିତି ଖାଇବି। ଆଲୋ ଯା ବାପା, ଆଲୋ ଯା, ତୋତେ ତ ଶୁଭର ନିୟମ।
ଭାଇ ଭଉଣୀ କହ କାହାଣୀ।
କିଏ ତମେ?
ଚାକର, ଶକୁନି ମାମାର ଚାକର, ଗୁଣ୍ଡା, ସରକାରର ଗୁଣ୍ଡା। ଜନାବର ନାଁଟା ଶିବୁ ଦାଦା।
ଓ, ତମେ ତାହେଲେ ସେଇ ଶିବୁ ଦାଦା ଯିଏ କିଛି ଦିନ ତଳେ ସତର୍କତା ଖବରକାଗଜର ସମ୍ପାଦକ ସତ୍ୟବ୍ରତ ମିଶ୍ରକୁ ମାରିଦେବାକୁ ବସିଥିଲେ?
ହଁ, ମୁଁ ସେ ଶିବୁ ଦାଦା। ଆଜି ଆସିଛି ତୋ ମୁହଁଟାକୁ ବନ୍ଦ କରିଦବା।
ମୁହଁ ଲଗାମ ଦେଇ କଥାବାର୍ତ୍ତା କର। ମୋ ମୁହଁ ବନ୍ଦ କରିବ କାହିଁକି? ମୁଁ କି ଭୁଲ କରିଛି?
ଗୋଟାଏ ନୁହେଁ, ଦି ଦିଟା ଭୁଲ। ସରକାରର ମୁହଁରେ ଜବାବ ଦେବା ଆଉ ସରକାରର ଭଉଣୀ ଶିଲା ମ୍ୟାଡାମର ପ୍ରେମକୁ ଛଡ଼େଇ ଆଣିବା। ସେଇଥିପାଇଁ ତ ଅର୍ଡର ଅଛି ମର୍ଡର ପାଇଁ।
ଏଇ, କଣ କହିଲୁ? ମୋ ଅପାକୁ ତ ମର୍ଡର କରିବୁ? ହଁ, ତୋର ତ ଭାରି ସାହସ। ଭଲ ଦଶା ଅଛି ତ ଏଠୁ ପଳା, ଆଉ ତା ନହେଲେ।
ତା ନହେଲେ କଣ କରିବୁ?
କଣ କରି ଦେଖିବୁ, ଦେଖିବୁ।
କଣ କରିବୁ ବେ? କଣ କରିବୁ? କଣ କରିବୁ? ଶଳା ପଙ୍ଗୁ, ତୋର ତ ବହୁତ ସାହସ ବେ। ଛାଡ଼ିବିନି ତତେ, ଛାଡ଼ିବିନି ବେ। ତୋ ଭଉଣୀକୁ ଫିଲ୍ମ ଦେଖେଇବା ପୂର୍ବରୁ ତୁ ଆଗେ ଟ୍ରେଲରଟା ଦେଖ।
ନାଇଁ ଶିବୁ ଦାଦା, ସେ ଜାଣିପାରିଲାନି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।